ଗୋଟେ ଯୁଗର ଅବସାନ ଘଟିଛି। ଆଜି ଉତ୍ତମ ମହାନ୍ତି ଭାଇ ନାହାନ୍ତି ସତ, କିନ୍ତୁ ସେ ଯେଉଁଭଳି ଭାବରେ ସିନେ ଜଗତ ପ୍ରତି ତାଙ୍କର ଅବଦାନ ରହିଛି, ତାକୁ କେହି ବି ଭୁଲି ପାରିବେନି। କାରଣ କେବଳ ଓଡ଼ିଆ ସିନେମା ନୁହେଁ, ଆପଣ ଯଦି ଦେଖିବେ ବେଙ୍ଗଲୀ, ସମାନ୍ତରାଳ ଭାବରେ ବେଙ୍ଗଲୀ ସିନେମା ସେ କରିଛନ୍ତି, ହିନ୍ଦୀ ସିନେମା ମଧ୍ୟ। ଏତେ ଭଲ ସିନେ ତାରକା, ଖାଲି ସିନେ ତାରକା ନୁହନ୍ତି, ଭଲ ବ୍ୟକ୍ତିତ୍ୱ, ଭଲ ଲୋକ ଥିଲେ ସେ। ତାଙ୍କ ବିୟୋଗରେ ଆଜି ସମସ୍ତେ ମର୍ମାହତ ହୋଇଛନ୍ତି। ସିନେ ଜଗତ କେବଳ ତାଙ୍କୁ ହରେଇନି, ପୁରା ଓଡ଼ିଶାବାସୀ ଜଣେ ଭଲ ଲୋକଙ୍କୁ ହରାଇଛନ୍ତି। ଗୋଟେ ଯୁଗର ଅବସାନ ଘଟିଛି। ଆଜି ଉତ୍ତମ ମହାନ୍ତି ଭାଇ ନାହାନ୍ତି ସତ, କିନ୍ତୁ ସେ ଯେଉଁଭଳି ଭାବରେ ସିନେ ଜଗତ ପ୍ରତି ତାଙ୍କର ଅବଦାନ ରହିଛି, ତାକୁ କେହି ବି ଭୁଲି ପାରିବେନି। କାରଣ କେବଳ ଓଡ଼ିଆ ସିନେମା ନୁହେଁ, ଆପଣ ଯଦି ଦେଖିବେ ବେଙ୍ଗଲୀ, ସମାନ୍ତରାଳ ଭାବରେ ବେଙ୍ଗଲୀ ସିନେମା ସେ କରିଛନ୍ତି, ହିନ୍ଦୀ ସିନେମା ମଧ୍ୟ। ଏତେ ଭଲ ସିନେ ତାରକା, ଖାଲି ସିନେ ତାରକା ନୁହନ୍ତି, ଭଲ ବ୍ୟକ୍ତିତ୍ୱ, ଭଲ ଲୋକ ଥିଲେ ସେ। ତାଙ୍କ ବିୟୋଗରେ ଆଜି ସମସ୍ତେ ମର୍ମାହତ ହୋଇଛନ୍ତି। ସିନେ ଜଗତ କେବଳ ତାଙ୍କୁ ହରେଇନି, ପୁରା ଓଡ଼ିଶାବାସୀ ଜଣେ ଭଲ ଲୋକଙ୍କୁ ହରାଇଛନ୍ତି। ଗୋଟେ ଯୁଗର ଅବସାନ ଘଟିଛି। ଆଜି ଉତ୍ତମ ମହାନ୍ତି ଭାଇ ନାହାନ୍ତି ସତ, କିନ୍ତୁ ସେ ଯେଉଁଭଳି ଭାବରେ ସିନେ ଜଗତ ପ୍ରତି ତାଙ୍କର ଅବଦାନ ରହିଛି, ତାକୁ କେହି ବି ଭୁଲି ପାରିବେନି। କାରଣ କେବଳ ଓଡ଼ିଆ ସିନେମା ନୁହେଁ, ଆପଣ ଯଦି ଦେଖିବେ ବେଙ୍ଗଲୀ, ସମାନ୍ତରାଳ ଭାବରେ ବେଙ୍ଗଲୀ ସିନେମା ସେ କରିଛନ୍ତି, ହିନ୍ଦୀ ସିନେମା ମଧ୍ୟ। ଏତେ ଭଲ ସିନେ ତାରକା, ଖାଲି ସିନେ ତାରକା ନୁହନ୍ତି, ଭଲ।